ନମସ୍କାର ବନ୍ଧୁଗଣ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ବିଶ୍ୱାଳ କାହାଣୀ ଶୁଣାଏ। ତେବେ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର କାହାଣୀ, ଯାହାର ଶୀର୍ଷକ ତରୁଣ ବୟସ ପ୍ରେମ। ହଁ ବନ୍ଧୁଗଣ, ତରୁଣ ବୟସ ପ୍ରେମ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ ତରୁଣ ବୟସ ପ୍ରେମର ପ୍ରଥମ ଅଂଶ। ସାହିଲ ଏକ 16-17 ବର୍ଷର ପିଲାଟିଏ, ନୂଆ ନୂଆ କଲେଜ ଯାଉଥାଏ। କଲେଜର ତା ବୟସର ସୁନ୍ଦରୀ ତରୁଣୀମାନଙ୍କୁ ଦେଖି ନିଜ ମନରେ ଏକ ନୂତନ ଉନ୍ମାଦନା ଅନୁଭବ କଲା ସାହିଲ। ସେହି ସୁନ୍ଦରୀ ତରୁଣୀମାନଙ୍କ ମଧ୍ୟରେ ସଞ୍ଜନା ନାମକ ଏକ ସୁନ୍ଦରୀ ତରୁଣୀ ଥିଲା। ପ୍ରଥମ ଦେଖାରେ ସାହିଲ ସଞ୍ଜନା ପ୍ରେମରେ ପଡ଼ିଗଲା ଆଉ ନିଜର ମନୋଭାବକୁ ସଞ୍ଜନା ଆଗରେ ପରିପ୍ରକାଶ କରିବା ପାଇଁ ଏକ ଚିଠି ଲେଖି ସଞ୍ଜନାର ଏକ ସାଙ୍ଗ ହାତରେ ସଞ୍ଜନା ନିକଟକୁ ପଠାଇଲା। ସଞ୍ଜନା ଚିଠି ଖୋଲି ପଢ଼ିଲା। ଚିଠିରେ ଲେଖାଥିଲା, ପ୍ରିୟତମା, ମୁଁ ତୁମ ପାଇଁ ପାଗଳ ପ୍ରାୟ। ଏକାବେଳେ ମୁଁ ଦୁଇଟା କଥା ଭାବିପାରେ ନା। ଯେତେବେଳେ ବି କିଛି ଭାବୁଛି, ମୋ ପ୍ରତି ଭାବନାରେ କେବଳ ତୁମେ ହିଁ ତୁମେ। ଯାହା ବିଷୟରେ ଭାବେ, ବେଶୀ କଥା ବି ଭାବିପାରେ ନା ତୁମକୁ ଛାଡ଼ି। ତୁମ ପାଖରେ ମୁଁ ନଥାଇପାରେ, କିନ୍ତୁ ମୋ କଳ୍ପନାରେ ସବୁବେଳେ ତୁମ ପାଖରେ ରହିଛି ଆଉ ଆଗକୁ ମଧ୍ୟ ଏମିତି ରହିଥିବି। ମୋ କଳ୍ପନାରେ ତୁମ ପ୍ରେମ ଓ ଆଦରର ହଜାର ହଜାର କୌଶଳ ମୋତେ ଛନ୍ଦି ପକାଏ। ହୃଦୟରେ ଆଉ କାହାର ସ୍ଥାନ ନଥାଏ, ସେ ସ୍ଥାନରେ ତୁମେ ହିଁ ସବୁବେଳେ ବସିଥାଅ। ସୁର ବି ଥାଏ, ଆବେଗ ଥାଏ, କିନ୍ତୁ ବୁଝିପାରେ ନା ଈଶ୍ୱର ମୋ ଉପରେ ଏତେ ନିର୍ଦ୍ଦୟ କାହିଁକି? ପ୍ରତି ମୁହୂର୍ତ୍ତରେ ସେ ମୋତେ ବାଧ୍ୟ କରୁଛନ୍ତି ତୁମଠାରୁ ଅଲଗା ରହିବା ପାଇଁ। ହେଲେ ଏ ବିରହର ଜ୍ୱାଳାକୁ ମୁଁ ଆଉ ସହ୍ୟ କରିପାରୁନି। ଆଜି ରାତି ମୁଁ ତୁମ କଥା ଭାବି ଭାବି ଥରିବାକୁ ଲାଗିଲି। ତୁମେ ଆସ, ମୁଁ ସେଠାକୁ ଯାଉଛି ବୋଲି କହି ଚିତ୍କାର କରି ଉଠିଲି। ପୁଣି ବସି ପଡ଼ିଲି କେତେ ଦ୍ୱନ୍ଦ୍ୱରେ। ଏଇଟା ଜୀବନ ନୁହେଁ, ଏଇଟା ମୁଁ କେବେ ଅନୁଭବ କରିନଥିଲି। ତୁମେ ମୋର ସାରା ସତ୍ତାଟାକୁ ଆପଣାର କରିନେଇଛ। ତୁମ କଥା ଭାବିଲା ବେଳେ ମୁଁ ବୋକା ପାଲଟି ଯାଏ ଆଉ ଖୁସିରେ ଆତ୍ମହରା ହୁଏ। ସ୍ୱପ୍ନିଳ ଆବର୍ତ୍ତରେ ମୁଁ ଭଉଁରୀ ଖାଏ, ଯେଉଁଠି ଭାବ ଆଉ ହଜାର ହଜାର ବର୍ଷ ଧରି ଯାଆନ୍ତା କି, ଯେଉଁଠି ଭାବେ ଆଉ ହଜାର ହଜାର ବର୍ଷ ଏମିତି ବିତିଯାଆନ୍ତା କି। ଏଇ ପୁଣି ମଣିଷର କି ଅବସ୍ଥା? ତାପରେ ମୁଁ ପ୍ରେମରୁ ଉତୁରି ଆସୁଛି। ପ୍ରତି ଲୋମକୂପରେ ମୁଁ ତୁମକୁ ଅନୁଭବ କରୁଛି। ବଞ୍ଚିଛି ତ ଏଇ ପ୍ରେମ ପାଇଁ। ଦେଖୁଛି ମୁଁ ଧୀରେ ଧୀରେ ତୁମ ପ୍ରେମରେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ପଡ଼ୁଛି। ହେ ମୋର ପ୍ରିୟତମା, ତୁମେ କିନ୍ତୁ ଜାଣିନାହଁ ମୋ ଚିଠି ସେଠି କଥା କହୁଛି। ଗତକାଲି ତୁମେ ସେତିକି ସୁନ୍ଦର ଓ ଲୋଭନୀୟ ଦେଖାଯାଉଥିଲ ଯେତିକି ଆଜି ଦେଖାଯାଉଛ। ହଁ, ଗତକାଲି ସଞ୍ଜବେଳ ସାରା ମୁଁ ଗୁଣଗୁଣ ହେଉଥିଲି, ତୁମେ ମୋର, ତୁମେ ମୋର। ସତରେ ମୁଁ ଅନୁଭବ କଲି ପରୀରାଇଜର ଅପ୍ସରାମାନେ ବି ତୁମ ଆଗରେ ଫିକା। ଇତି ତୁମର ଉତ୍ତର ଅପେକ୍ଷାରେ ସାହିଲ। ତେବେ ଚିଠି ପଢ଼ି ସାରିବା ପରେ ସଞ୍ଜନା ମନେ ମନେ କ'ଣ ଟିକେ ଚିନ୍ତା କରି ଅନ୍ୟମନସ୍କ ହୋଇ ଉଠିଲା। ତେବେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ସଞ୍ଜନା ସାହିଲର ପ୍ରେମ ନିବେଦନକୁ ସ୍ୱୀକାର କରିବ? ଯଦି ସ୍ୱୀକାର କରେ, ତେବେ ତରୁଣ ବୟସ ପ୍ରେମର ଶେଷ ପରିଣତି କ'ଣ ହେବ? ଏସବୁ ଜାଣିବା ପାଇଁ କାହାଣୀର ଆଗାମୀ ଅଂଶକୁ ଅପେକ୍ଷା କରନ୍ତୁ। ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଅପେକ୍ଷାରେ ରହୁଛି। ନମସ୍କାର।